ଶ୍ମଶାନ ପାଲଟିଛି ବାସସ୍ଥଳୀ। ଜରି ପାଲ ତଳେ ଜୀବନ। ଆବାସ ଯୋଜନାରୁ ବଞ୍ଚିତ ୩ ଅସହାୟ ପରିବାର। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 10 ବର୍ଷ ହେଲା ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମ୍ୟୁନିସିପାଲିଟି ଅନ୍ତର୍ଗତ 13 ନମ୍ବର ୱାର୍ଡର ମାଗି ନାହକଙ୍କ ପରିବାର। କେବଳ ଜରିପାଲ ଓ କେଇ ଖଣ୍ଡ ଭଙ୍ଗା ଟିଣ ଚାଦର ଆଢୁଆଳରେ ବସବାସ କରୁଛନ୍ତି ମାଗି ନାହକଙ୍କ ସମେତ 10 ଜଣ। ଶ୍ମଶାନରେ ଶବଦାହ ବେଳେ ଭୟ ଲାଗୁଥିଲେ ବି ଜୀବନ ଜୀଇଁବା ପାଇଁ ଦୁଃଖ କଷ୍ଟରେ ଛୋଟ ଛୋଟ ପିଲାଙ୍କୁ ଧରି ପଡ଼ି ରୁହନ୍ତି 10 ପ୍ରାଣୀ କୁଟୁମ୍ବ। 10 ବର୍ଷ ତଳେ ମାଗିଙ୍କ ନିଜସ୍ୱ ଗୋଟିଏ ବଖରା ଘର ଥିଲା। ତେବେ ଧୀରେ ଧୀରେ ସେହି ଘର ଭାଙ୍ଗିବା ସହ 10 ପ୍ରାଣୀ ଚଳିବାକୁ ଅସୁବିଧା ହେଲା। ସେବେଠାରୁ ଏହି ଶ୍ମଶାନରେ ମାଗିଙ୍କ ପରିବାର ରହୁଥିବା ବେଳେ ଆଜି ଯାଏଁ ସରକାର, ନେତା କିମ୍ବା ପ୍ରଶାସନର ନଜର ପଡ଼ିନି।
ମଶାଣି ପଦାରେ ଅଛୁ ବାଡୁ ଧରିକି, ଆଉ ଘର ଦୁଆର ନାହିଁ। ବର୍ଷା ବର୍ଷା ତ ହଇରାଣ ହଉଛୁ, ପାଣି ଘରେ ଭର୍ତ୍ତି ହେଉଛି, ଆଉ ଚୁଡ଼ା ଫୁଡ଼ା ଖାଇକି ଆମେ ଅଛୁ। ଆଉ କୁଆଡ଼େ ରୋଷେଇ କରିପାରୁନୁ, ଚୁଡ଼ା ଫୁଡ଼ା ଖାଇକି ରହୁଛୁ। ଆଉ ଆଜ୍ଞା କେତେ ଆମେ କହିଲୁଣି, ଏମିତି କହିଲୁଣି, ହେଲେ ହେଇପାରୁନି। ହଁ କରୁଛନ୍ତି, ଗାଲେଇ ରହିଯାଉଛନ୍ତି ଆଜ୍ଞା। ଭୟ ଲାଗିଲା, କ'ଣ କରିବୁ, କୁଆଡ଼େ ଯିବୁ, ଆଉ ରହିବାକୁ ପଡୁଛି ଆଉ।
ବର୍ଷ ହେଲା ଆଜ୍ଞା ଅଛୁ ଆଉ ମଶାଣି ବାଡ଼ କାନ୍ଥ ସାଇଡ଼କୁ ଧରିକି ପିଲା ତିନିଟାକୁ ଧରିକି ଅଛି ଆଜ୍ଞା। ଘର ନାହିଁ କି ଦୁଆର ନାହିଁ, ମେଘ ହେଇଲେ ପାଣି ପଶି ଯାଉଛି ଘରେ, ପିଲାମାନେ ସେମିତି ରହୁଛେ ଆଜ୍ଞା। ଏମିତି ବନେଇକି ଅଛୁ, ମଶାଣି କାନ୍ଥଟା ସାହା ଭରସା, ଆଉ କିଛି ନାହିଁ ଆଜ୍ଞା। ଆଉ କେମିତି ଟିଣ ପାଲୁ କୋଉଠି ଖଣ୍ଟି କୋଉଠି କାହାକୁ ମାଗିକି ଯାଚିକି ଆଣିକି ପକେଇଛୁ।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦୀର୍ଘ ବର୍ଷ ହେଲା ଏନ୍ଏସି ହୋଇ ରହିଥିବା କବିସୂର୍ଯ୍ୟନଗର ଆଉ କିଛି ଦିନ ପରେ ଦେଖିବ ପ୍ରଥମ ପୌର ନିର୍ବାଚନ। କିନ୍ତୁ ତାହା ପୂର୍ବରୁ ମାଗିଙ୍କ ଦୟନୀୟ ସ୍ଥିତି ହିଁ ବୟାନ କରୁଛି ଲୋକଙ୍କୁ ମୌଳିକ ସୁବିଧା ପହଞ୍ଚାଇବାରେ ବିଫଳ ସ୍ଥାନୀୟ ପ୍ରଶାସନ।
ଆଉ ତିନିଟା ପରିବାର ବଡ଼ କଷ୍ଟରେ ଚଳୁଛନ୍ତି ସେମାନେ। ଆଉ ଏଇଠି ଏକା ରହୁଛନ୍ତି ମଶା ଝଡ଼ା କହିବାକୁ ନାହିଁ ଆଜ୍ଞା। ଦିନ ଆଜିକାଲି ତ ଘର ଥିବା ଲୋକ ରହିବାକୁ କଷ୍ଟ ହେଉଛି, ବାହାରେ ରହୁଛନ୍ତି ଆଉ ପଦାରେ ରହିବାଠୁ ଅଧିକ ଆଜ୍ଞା। ସେ ମଶାଣି କାନ୍ଥ ପରେ ଅଖା ଦିଆହେଇଛି, ବାଉଁଶ ଦେଇକି ରହିଛନ୍ତି, ଜାଣିଲେ। ଏ ଅସୁବିଧାରେ ଚଳୁଛନ୍ତି ବେଶୀ। ଆଉ ଆମେ ତ ରାସ୍ତାରେ ଗଲେ ଆଜ୍ଞା ଭୟ ଲାଗୁଛି। ସେମାନେ କେମିତି ବଞ୍ଚୁଛନ୍ତି ସେ ଭଗବାନଙ୍କ ଭରସା, ଆଉ କିଏ ଭରସା ନାହିଁ ଆଜ୍ଞା।
ମୁଣ୍ଡ ଗୁଞ୍ଜିବା ପାଇଁ ଯଦି ମଶାଣି ସାହାରା ପାଲଟିବ, ତେବେ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ତୁରନ୍ତ ମାଗିଙ୍କ ପରିବାରକୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।